ତିନି ଜଣଙ୍କୁ ମାରି ହାତୀ ପଶିଲେ ଗାଁ ଭିତରେ। ରାତିରେ ଆତଙ୍କ ମଚାଇ ଲୋକଙ୍କୁ କନ୍ଦାଇ ଦେଲେ। ହାତୀ ଭୟରେ ଶୀତ ରାତିରେ ଲୋକେ କଲବଲ ହେଉଥିଲେ। ହାତୀ ସାଜିଛି ମଣିଷ ଜୀବନ ପାଇଁ କାଳ। ଗାଁକୁ ପଶି ଆସି ମଣିଷଙ୍କୁ କଚାଡ଼ି ମାରିବାକୁ ହେଉଛନ୍ତି ଉଗ୍ର। ତିନି ଜଣଙ୍କୁ ମାରିବା ପରେ ରାତି ଅଧରେ ଦନ୍ତା ହାତୀ ଗାଁକୁ ପଶିଥିଲେ। ଗାଁରେ ପଶି ଆତଙ୍କ ମଚାଇ ଲୋକଙ୍କୁ ରାତି ସାରା ଶୁଆଇ ଦେଇନାହାନ୍ତି। ହାତୀ ପାଇଁ ରାତି ଉଜାଗର ଗାଁ ଲୋକେ। ଅଧ ରାତିରେ ଗାଁ ଭିତରକୁ ପଶି ଆସିଲା ଗୋଠଛଡ଼ା ଦନ୍ତା। 2 ଦିନ ତଳେ ଝାଡ଼ଖଣ୍ଡର ବେନିସାଗରଠାରେ ତିନି ଜଣଙ୍କୁ ଆକ୍ରମଣ କରି ମାରିଥିବା ଦନ୍ତା ହାତୀଟି ଗତ ରାତି ବୈତରଣୀ ନଦୀ ଡେଇଁ ଚମ୍ପୁଆ ରେଞ୍ଜର ରରୁଆଗୋଡ଼ା ଗାଁ ମଧ୍ୟ ଦେଇ ବାଙ୍କିଆ ଗାଁକୁ ପଶି ଆସିଥିଲା। ଆସିବା ବେଳେ ରରୁଆଗୋଡ଼ା ଗାଁରେ ଗୋଟିଏ ଘରର ଝରକା ତାଡ଼ି ଘର ଭିତରୁ ଧାନ ଚାଉଳ ଖାଇବାକୁ ଉଦ୍ୟମ କରିଥିଲା। ମାତ୍ର ବନ ବିଭାଗ ତାଙ୍କୁ ଘଉଡ଼ାଇବାରୁ ସେ ନିକଟସ୍ଥ ବାଙ୍କିଆ ଗାଁରେ ପଶି ଗୋଟିଏ ଘର ଭାଙ୍ଗିବାକୁ ଉଦ୍ୟମ ବେଳେ ବନ ବିଭାଗ ସହିତ ଗ୍ରାମବାସୀ ମିଳିତ ଭାବେ ହାତୀକୁ ଘଉଡ଼ାଇଥିଲେ। ରାତି ସାରା ହାତୀଟି ଗାଁରେ ଉପଦ୍ରବ କରୁଥିବାରୁ ଗାଁ ଲୋକେ ରାତି ସାରା ଉଜାଗର ରହି ବନ ବିଭାଗ ସହିତ ଘଉଡ଼ାଇବାକୁ ଉଦ୍ୟମ କରିଥିଲେ। ହାତୀଟି ଗାଁ ଦୁଇଟି ଘରର ଝରକା ତାଡ଼ି ଭାଙ୍ଗି ଦେଇଥିବା ବେଳେ ଗ୍ରାମବାସୀଙ୍କ ପାଇଁ ହାତୀଟି ଗାଁରେ ବିଶେଷ କରି କ୍ଷୟକ୍ଷତି କରିପାରିନାହିଁ। ତେବେ ଗାଁରେ ହାତୀଟି ବ୍ୟାପକ ପନିପରିବା ନଷ୍ଟ କରିଛି। ରାତି ସାରା ଗାଁରେ ବ୍ୟାପକ ଉପଦ୍ରବ କରିବା ପରେ ପୁଣି ବୈତରଣୀ ନଦୀ ଡେଇଁ ଆଜି ସକାଳୁ ହାତୀଟି ମୟୂରଭଞ୍ଜର କେଶାରୀ ଗାଁ ଜଙ୍ଗଲକୁ ଚାଲିଯାଇଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।